ଓମ୍ ଶାନ୍ତି। ଆଜି 25/4/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଯେକୌଣସି ଗୋଟିଏ ବିଷୟକୁ ଆଧାର କରି ସେଇ ବିଷୟରେ ପୁରା ପକ୍କା ପରଫେକ୍ଟ କରିବା ପାଇଁ ମୁରଲୀରେ ବିଭିନ୍ନ ପ୍ରକାରର ଅବତାରଣା କରି ବୁଝାନ୍ତି। ଆଜି ବାବା ପକ୍କା କରିଛନ୍ତି ଯେ ତୁମେ ଦୋନା ବୁଡ଼ିଆ ହୁଅ ନାହିଁ। ଦୁଇଟି ନାବରେ ଯଦି ପାଦ ଦେବା ତାହା ହେଲେ ମଝିରୁ ଚିରି ହୋଇଯିବା, ସକ୍ସେସର ପ୍ରଶ୍ନ ଉଠୁନି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରଶ୍ନ ଉଠୁନି। ତେଣୁ ଆମେ କେମିତି ଚଳିଲେ ଆମର ଲକ୍ଷ୍ୟ ପୂରଣ ହେବ, ଆମେ ମଣିଷରୁ ଦେବତା ହେବା, ତାର ବାଟ ବାବା ଆଜି ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇକି କହିଛନ୍ତି। ପ୍ରଥମରୁ ବାବା କହିଲେ ଯେ ବୁଦ୍ଧି କାହିଁକି ଏତେ ଭଟକୁଛି? ଆମେ ବାବାଙ୍କର କଥା ଶୁଣୁଛେ, କିନ୍ତୁ ତଥାପି ବେଳେବେଳେ କେତେକ ବ୍ରାହ୍ମଣ ସନ୍ତାନ ମଧ୍ୟ ଗଙ୍ଗା ସ୍ନାନ ଉପରେ ଭରସା କରୁଛନ୍ତି, ଗୁରୁ ସାଧୁ ସନ୍ନ୍ୟାସୀମାନଙ୍କ କଥାକୁ ବି ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ମନ୍ଦିର ମସଜିଦ ଯାଇ ପୂଜା ପ୍ରାର୍ଥନା କରୁଛନ୍ତି। ତାମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କ ଉପରେ ନିଶ୍ଚୟ ବୁଦ୍ଧି ରହୁନାହିଁ, ତେଣୁ ମନ ନିଶ୍ଚିତ ହେଇପାରୁନାହିଁ, ବୁଦ୍ଧି ଏଣେ ତେଣେ ଦୌଡ଼ୁଛି। ବାବା ସେଥିପାଇଁ କହୁଛନ୍ତି ଯେ ବାବାଙ୍କ ଶ୍ରୀମତ ଉପରେ ଯେ ପକ୍କା ନ ହେବ ତାକୁ ମାୟା ଧୋକା ଦେବ। ମାୟା ତ ଅନେଇକି ବସିଛି, ସେ ଆମର ସହଚର ହେଇକି 2500 ବର୍ଷ ହେଲାଣି ରହିଥିଲା। ବର୍ତ୍ତମାନ ତା ପାଖରୁ ଆମେ ଖସିବାକୁ ଚେଷ୍ଟା କରୁଛେ ବାବାଙ୍କର ଶ୍ରୀମତରେ ଚାଲି। ଟିକିଏ ଯଦି ମନ ମତ ଭର୍ତ୍ତି କଲେ, ଟିକିଏ ଯଦି ଈଶ୍ୱରୀୟ ମତରୁ ଆସୁରୀ ମତ ଆଡ଼କୁ ମନ ନେଲେ, ତାହେଲେ ମାୟା ପୁଣି ଟାଣି ନେବ ତା ପାଖକୁ। ସେଥିପାଇଁ ଆଉ ଦୁଇ ଆଡ଼କୁ ମନ ବଳେଇବା ନାହିଁ, ଏକ ବଳ ଏକ ଭରସା। ଶିବ ବାବା ଆମର ଏକ ବଳ ଏକ ଭରସା କହି ତାଙ୍କରି ମତରେ ଆଗକୁ ବାଟ ଚାଲିବା। ସେ ହେଉଛନ୍ତି ଉଚ୍ଚତେ ଉଚ୍ଚ, ସବୁଠାରୁ ଉଚ୍ଚ। ସେ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ପରମ ଧାମରେ ରହନ୍ତି, ସବୁଠାରୁ ଉଚ୍ଚ ସିଏ। ଯେତେ ବଡ଼ ଲୋକ ହେଲେ ବି, ଯେତେ ଧନୀ ଲୋକ ହେଲେ ବି, ଯେତେ ସାଧୁ ସନ୍ନ୍ୟାସୀ ହେଲେ ବି କେହି ତାଙ୍କ ପରି ଉଚ୍ଚ ନୁହନ୍ତି। ସେ ସବୁଠାରୁ ଉଚ୍ଚ। ଆମେ ମନୁଷ୍ୟ ନିଚେତେ ନିଚେ, ଆମେ ଦିନକୁ ଦିନ ବୁଦ୍ଧିଭ୍ରଷ୍ଟ ହୋଇ ତମ ପ୍ରଧାନ ମନୁଷ୍ୟମାନଙ୍କର ହୋଇଯାଇଛି। ତେଣୁ ଗୁରୁ ସାଧୁ ସନ୍ନ୍ୟାସୀ ଯାହାକୁ ବି ଆମେ ଦେଖିବା, ଯାହା ସହିତ ମିଶିବା, ସେ ସତ୍ସଙ୍ଗ ନୁହେଁ। କୁସଙ୍ଗ, ସଙ୍ଗଦୋଷ ମଣିଷକୁ ବୁଡ଼େଇ ଦିଏ। ଆଉ ସାଧୁ ସନ୍ଥ ବି ମନୁଷ୍ୟକୁ ପରମପିତା ପରମାତ୍ମାଙ୍କ ପରି ଉଚ୍ଚସ୍ତରକୁ ନେଇପାରନ୍ତି ନାହିଁ, ସେ ବି ସତପ୍ରଧାନ ନୁହନ୍ତି। ତେଣୁ ଆଗରୁ ଆମେ ଦେବୀ ଦେବତାମାନଙ୍କର ମହିମା ଗାନ କରୁଥିଲେ। ଏ ସାଧୁ ସନ୍ନ୍ୟାସୀଙ୍କ ମହିମା ଗାନ ନ କରି ଦେବୀ ଦେବତାଙ୍କ ମହିମା ଗାନ କଲେ ଚଳିବ। କାରଣ ସେମାନେ ସତ୍ୟଯୁଗରେ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ପରମ ଅହିଂସା ପରମ ଧର୍ମ ରଖିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ। ତେଣୁ ସେମାନଙ୍କ ମହିମା ଆମେ ଗାନ କରିପାରିବା। କିନ୍ତୁ ସାଧୁ ସନ୍ନ୍ୟାସୀମାନେ ଇଏ ଦୁନିଆ ଯେତେବେଳେ ଭ୍ରଷ୍ଟାଚାରୀ ହେଇଯାଉଛି, ସେ କିଛି ଧର୍ମ ବାର୍ତ୍ତା ଦେଇ ସମସ୍ତଙ୍କୁ ଟିକେ ଭଲ କଣ୍ଡିସନରେ ରଖିବା ପାଇଁ, ଏ ମନରେ ଯେଉଁ ଭ୍ରଷ୍ଟ ଚିନ୍ତାଧାରା ଆସୁଛି ତାକୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି, କିନ୍ତୁ ସେମାନେ ଦେବୀ ଦେବତା ବି ନୁହନ୍ତି। ଏଇ କଥା ଆମେ ଜାଣିବା। ସାଧୁ ସନ୍ଥଙ୍କ ପଛରେ ମନୁଷ୍ୟ ବର୍ତ୍ତମାନ ଅଧା କଳ୍ପ ସାରିଦେଲାଣି।
ଏଇ ସାଧୁ ସନ୍ନ୍ୟାସୀ ଗୁରୁ ଏମାନଙ୍କ ପଛରେ ଅଧାକଳ୍ପ ମାନେ ଦ୍ୱାପର ଯୁଗରୁ ଲୋକମାନେ ସାଧୁ ସନ୍ନ୍ୟାସୀଙ୍କ ଉପରେ ଭରସା କରି ତାଙ୍କଠାରୁ ମହାବାକ୍ୟ ଶୁଣିବାକୁ ମନସ୍ଥ କରି ତାଙ୍କ ପ୍ରଦର୍ଶିତ ପଥରେ ଚାଲି ଗୁରୁ ଚେଲା ସମ୍ପର୍କ ରଖି ଆଗକୁ ଯାଉଛନ୍ତି। କିନ୍ତୁ ବାବା ହେଉଛନ୍ତି ଆମର ପିତା, ଆମେ ସମସ୍ତେ ତାଙ୍କର ଅଧିକାରୀ ସନ୍ତାନ। ସନ୍ତାନ ହୋଇ ଆମେ ବାବା ଆସିଛନ୍ତି, ତାଙ୍କ କଥା ନ ଶୁଣି ସନ୍ତାନର ଅଧିକାରକୁ ହରେଇ ସାଧୁ ସନ୍ତଙ୍କ ପଛରେ ଚେଲା ହୋଇ ବୁଲିବା କ'ଣ ଠିକ୍? ଏ କଥାଟା ଆମେ ବିଚାର କରିବା। ଯିଏ ଶ୍ରୀମତରେ ଚାଲିବ ତାର ଶ୍ରେଷ୍ଠ ବୁଦ୍ଧି, ଯିଏ ରାବଣ ମତରେ ଚାଲିବ ତାର ତୁଚ୍ଛ ବୁଦ୍ଧି। ସ୍ୱଚ୍ଛ ବୁଦ୍ଧି ଆଉ ତୁଚ୍ଛ ବୁଦ୍ଧି କ'ଣ ଆମେ ଜାଣିଛେ। ଯଦି ଆମେ ଦେବ ଆତ୍ମା ପରି କାର୍ଯ୍ୟକଳାପ କରିବା ବା ଶ୍ରୀମତରେ ବାଟ ଚାଲିବା, ଆମର ବୁଦ୍ଧି ଦିନକୁ ଦିନ ତୀକ୍ଷ୍ଣ ହେବ, ସୂକ୍ଷ୍ମ ହେବ। ସେ ହେଉଛି ସ୍ୱଚ୍ଛ ବୁଦ୍ଧି। ଆଉ କ୍ଲିନ୍ ଆଣ୍ଡ କ୍ଲିଅର ରହିଲେ ବାବାର ଆମେ ଅଧିକାରୀ ସନ୍ତାନ ହେବା, ସ୍ନେହର ବଚ୍ଚା ହେବା। ବାବା କହୁଛନ୍ତି ଯେ ସତ୍ସଙ୍ଗ ତାରେ କୁସଙ୍ଗ ବୋରେ, କୁସଙ୍ଗ ବୁଡ଼େଇ ଦେବ। ତେଣୁ ମାୟା ସାଥିରେ ଆମେ ଯଦି ପ୍ରୀତି ରଖିବା, ଦିନକୁ ଦିନ ଆମ ଅବସ୍ଥା ଆହୁରି ଘାଇଲା ହେଇଯିବ। ଏବେ ତ ଦୁଃଖ ଅଶାନ୍ତିରେ ରହିଛନ୍ତି, ମାୟାର ଅଧୀନରେ ରହିଛନ୍ତି, ପୁଣି ଶ୍ରୀମତ ପାଇକି ବି ଯଦି ଗଙ୍ଗାକୁ ପତିତ ପାବନୀ କହିବା, ଗଙ୍ଗା ସ୍ନାନ କରିବା, ସାଧୁ ସନ୍ଥଙ୍କ କଥାରେ ବିଶ୍ୱାସ ରଖିବା, କୋଉଠି ହାତ ଦେଖେଇବା, କୋଉଠି କାହାର ଭାଗ୍ୟ ଜାତକ ଦେଖେଇବା, ତାହା ହେଲେ ପୁଣି ଆମର ଅଧୋଗତି ହେବ, ଉନ୍ନତି ହେବାର ଚାନ୍ସ ନାହିଁ। କେବଳ ଶ୍ରୀମତରେ ଚାଲିଲେ ହିଁ ଆତ୍ମାର ଉନ୍ନତି ହେବ। ସେଥିପାଇଁ ବାବା କହୁଛନ୍ତି, hear no evil, talk no evil. କଥା ଖରାପ କଥା ଶୁଣିବାନି, ଦେଖିବାନି, ବୁଝିବାନି, ଚିନ୍ତା ବି କରିବାନି, ଖରାପ ଠାରୁ ଦୂରେଇ ରହିବା। ବ୍ରହ୍ମା ବାବା ବି 12 ଗୁରୁ କରିଥିଲେ, ସେ ବି ପତିତ ଆତ୍ମା, ସେ ବି ତମ ପ୍ରଧାନ ଆତ୍ମା ଥିଲେ। କିନ୍ତୁ ଯେତେବେଳେ ସେ ଶିବ ବାବାଙ୍କର ପରିଚୟ ପାଇଲେ, ଯେତେବେଳେ ସ୍ୱୟଂ ପରମପିତା ପରମାତ୍ମା ତାଙ୍କୁ ତତ୍ ତ୍ୱମ୍ ବୋଲି କହିଲେ, ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରେଇଲେ, ସେ ଜାଣିଗଲେ ଯେ ମୁଁ ହେଉଛି ସତ୍ୟଯୁଗର ପ୍ରଥମ ରାଜକୁମାର। ସ୍ୱୟଂ ପରମପିତା ପରମାତ୍ମା ମୋତେ ଆଧାର କରି ଜ୍ଞାନ ଶୁଣେଇବା ପାଇଁ ଚାହୁଁଛନ୍ତି। ସେ ଏକା ଥରକେ ବଦଳିଗଲେ, ନିଶ୍ଚୟ ବୁଦ୍ଧିରେ ବାବାଙ୍କର ଶରଣ ନେଲେ ବା ସମର୍ପଣ କରିଦେଲେ ନିଜକୁ। ସେଠୁ ତାଙ୍କର ଉନ୍ନତି ପଥରେ ସେ ଆଗେଇ ଚାଲିଲେ, ଆତ୍ମାର ଉନ୍ନତି ପଥରେ ସେ ଆଗେଇ ଚାଲିଲେ। କାହିଁକି ନା ସେ ନିଶ୍ଚୟ ବୁଦ୍ଧି ହେଇଗଲେ। ଆମେ ଯଦି ନିଶ୍ଚୟ ବୁଦ୍ଧିରେ ଭଗବାନଙ୍କୁ ଗ୍ରହଣ କରିନେବା, ଆମେ ମଧ୍ୟ ବ୍ରହ୍ମା ବାବାଙ୍କ ପରି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବା। ବାବା କହୁଛନ୍ତି ଯେ ଶ୍ରୀମତରେ ଚାଲିବାର ଶକ୍ତି ନାହିଁ ବୋଲି ସାଧାରଣତଃ ଲୋକମାନେ ରାବଣ ମତକୁ ଆଦରି ନେଉଛନ୍ତି। ଶ୍ରୀମତରେ ଶକ୍ତି ନାହିଁ, କାହିଁକି ଚାଲିବାର ଶକ୍ତି ନାହିଁ? କାରଣ ଆମ ଆତ୍ମା ଦୁର୍ବଳ ହୋଇଯାଇଛି, ବିକାରଗ୍ରସ୍ତ ହୋଇଯାଇଛି। ସେଥିପାଇଁ ଭଗବାନଙ୍କ ସହିତ ଯୋଗ ଲଗେଇ ଭଗବାନଙ୍କ ସ୍ମୃତିରେ ରହି ଇଏ ପାପ ଭସ୍ମ କରିବା ପାଇଁ ଯୋଗ ଅଗ୍ନିର ଆବଶ୍ୟକତା ରହିଛି। ସେଇ ଯୋଗ ଅଗ୍ନି ଦ୍ୱାରା ପାପ ଭସ୍ମ କରି ଶକ୍ତିଶାଳୀ ହେବା ପାଇଁ ବାବା କହୁଛନ୍ତି। ଯେତେବେଳେ ଆମର ଆତ୍ମା ଶକ୍ତିଶାଳୀ ହେବ, ମାୟା ଆଉ ତା ଆଡ଼କୁ ଟାଣି ପାରିବ ନାହିଁ। ରାବଣ ଆମର ଶତ୍ରୁ, ରାମ ହେଉଛନ୍ତି ମିତ୍ର। ଯଦି ଆମେ ମିତ୍ରର ହାତ ଧରିବା, ଆମେ ଜାଣିଛେ ମିତ୍ର ସବୁବେଳେ ଆମ ପାଇଁ ସହଜ ସାଧନ ଯୋଗେଇ ଦିଅନ୍ତି, ଶତ୍ରୁ ସବୁବେଳେ ଆମକୁ ହଇରାଣରେ ପକାନ୍ତି। ତେଣୁ ରାବଣ ଶତ୍ରୁ, ରାମ ମିତ୍ର ଭାବି ରାମଙ୍କ ରାସ୍ତାରେ ଆମେ ଚାଲିବା। ଆତ୍ମା ବିଭିନ୍ନ ଜନ୍ମରେ, ସେ ତ ଜନ୍ମ ପରେ ଜନ୍ମ ମୃତ୍ୟୁ ଚକ୍ରରେ ଆତ୍ମା ଆସୁଛି, ସେ ବିଭିନ୍ନ ଜନ୍ମରେ ବିଭିନ୍ନ ନାମ ପାଉଛି। କିନ୍ତୁ ଶିବ ବାବା ଏକମାତ୍ର ଥରେ ମାତ୍ର ସଙ୍ଗମ ଯୁଗରେ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛନ୍ତି। ସେ କହୁଛନ୍ତି ଡ୍ରାମା ଅନୁଯାୟୀ ତାଙ୍କ ନାମ ଶିବ। ତାଙ୍କୁ କିଏ ଶିବ କହୁଛନ୍ତି, କିଏ ରାମ କହୁଛନ୍ତି, କିଏ କେତେ ପ୍ରକାରର ନାମରେ ତାଙ୍କୁ ବୁଝୁଛନ୍ତି। ଶିବ ଅର୍ଥ କଲ୍ୟାଣକାରୀ, ମଙ୍ଗଳକାରୀ। ସେ ଆସିଛନ୍ତି ସଂସାରରେ ସବୁ ଆତ୍ମାଙ୍କର ମଙ୍ଗଳ କରିବା ପାଇଁ, ତେଣୁ ସେ ମଙ୍ଗଳକାରୀ ଶିବ। କିନ୍ତୁ ବିଭିନ୍ନ ନାମ ଦେବାରୁ ଲୋକମାନେ ପ୍ରକୃତରେ ଶିବ କିଏ ବୁଝିପାରୁନାହାନ୍ତି। କିନ୍ତୁ ଆତ୍ମା ସିନା ବିଭିନ୍ନ ନାମଧାରୀ ବିଭିନ୍ନ ଜନ୍ମରେ, ଶିବ କିନ୍ତୁ ଗୋଟିଏ ଥର ଆସୁଛନ୍ତି, ସଙ୍ଗମ ଯୁଗରେ ଆସୁଛନ୍ତି। ସେ ହେଉଛନ୍ତି ଶିବ ଭଗବାନ। ଆମେ ସେ କଥା ଭଲ ଭାବରେ ବୁଝିବା ଆଉ ମନ ଇତସ୍ତତ କରିବାନି। ଶିବ କିଏ, ଶଙ୍କର କିଏ, ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି କି ନାହିଁ ନ ଜାଣି ଶିବଙ୍କୁ ଏପଟ ସେପଟ ଭାବି ବିଭିନ୍ନ ପ୍ରକାର ନାମରେ ନାମିତ କରି ଆମେ ଆଉ ଏପରି ଭୁଲ କାମ କରିବା ନାହିଁ। ଶିବ ହିଁ ହେଉଛନ୍ତି ଆମ ଆତ୍ମାର ପିତା, ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ ସୃଷ୍ଟିର ରଚୟିତା, ଆଉ ଯାହା ସବୁ ତାଙ୍କର ରଚନା। ଏ କଥାଟା ଆମେ ଜାଣିବା। ଚାରି ଭୁଜା ଦେଖେଇଛନ୍ତି ବିଷ୍ଣୁଙ୍କର, ସେ ହେଉଛି ପ୍ରବୃତ୍ତି ମାର୍ଗୀ। ବାବା ବର୍ତ୍ତମାନ ପ୍ରବୃତ୍ତି ମାର୍ଗୀମାନଙ୍କୁ ନିର୍ମାଣ କରୁଛନ୍ତି। ପ୍ରବୃତ୍ତି ମାର୍ଗୀ କ'ଣ? ସଂସାର ଭିତରେ ରହି, ଗୃହସ୍ଥ ଭିତରେ ଧର୍ମରେ ରହି ବା ଘର ସଂସାର କରି ପବିତ୍ର ଜୀବନ ଯାପନ କରିବ। ସତ୍ୟ ଯୁଗରେ କେହି ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଯିବେ ନାହିଁ ସାଧୁ ସନ୍ନ୍ୟାସୀ ହେବା ପାଇଁ। ତେଣୁ ସତ୍ୟ ଯୁଗରେ ସମସ୍ତେ ପ୍ରବୃତ୍ତି ମାର୍ଗୀ, କିନ୍ତୁ ସାଧୁ ସନ୍ନ୍ୟାସୀ ମାନେ ହେଲେ ନିବୃତ୍ତି ମାର୍ଗୀ। ସେ କର୍ମ ସନ୍ନ୍ୟାସ ବି ନେଇଥାନ୍ତି। ତେଣୁ ସେ ସାଂସାରିକ ଲୋକଙ୍କ ଠାରୁ ଗୃହସ୍ଥ ଆଶ୍ରମରେ ଖାଦ୍ୟ ଗ୍ରହଣ କରନ୍ତି। ଆଉ ଯିଏ ତାଙ୍କୁ ଖାଦ୍ୟ ଦିଅନ୍ତି ସେ ଭାବନ୍ତି ସାଧୁ ସନ୍ଥଙ୍କୁ ଖାଇବାକୁ ଦେଲା ମାନେ ବହୁତ ବଡ଼ ଦାନ ପୁଣ୍ୟ କଲେ। କିନ୍ତୁ ପ୍ରବୃତ୍ତି ମାର୍ଗୀ ଯେଉଁମାନେ, ସେ ଘରେ ଭୋଜନ ବନାନ୍ତି, ଘର କାମ କରନ୍ତି। ବିଷ୍ଣୁଙ୍କୁ ଚାରିଭୁଜ ଦେଖାଯାଇଛି। ବିଷ୍ଣୁଙ୍କର ମାନେ ଦୁଇ ହାତ ଲକ୍ଷ୍ମୀଙ୍କର, ଦୁଇ ହାତ ନାରାୟଣଙ୍କର। ବିଷ୍ଣୁଙ୍କର ଚାରୋଟି ହାତ ଦେଖାଯାଇଛି। ତା ଅର୍ଥ ପତି ପତ୍ନୀ ମିଶି ସଂସାର ଚଳାନ୍ତି। ବିଷ୍ଣୁଙ୍କ ରୂପରୁ ଆମେ ଏଇ କଥା ପାଇଲେ ସନ୍ଧାନ। ଇଏ ହେଉଛନ୍ତି ପ୍ରବୃତ୍ତି ମାର୍ଗୀ। ବ୍ରହ୍ମା ବାବା ବି ପୂଜାରୀ ଥିଲେ, ସିଏ ବି ଦେବୀ ଦେବତାଙ୍କୁ ପୂଜା କରୁଥିଲେ, ସିଏ ବି ପତିତ ଥିଲେ, ସେ ଗୁରୁ କରିଥିଲେ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମାଙ୍କର ପରିଚୟ ପାଇଲା ପରେ ସେ ପୁରା ରୂପେ ସମର୍ପିତ ହୋଇଗଲେ ଆଉ ସବୁ ଜିନିଷ ଦୁନିଆରୁ ଭୁଲିଗଲେ। ଆମେ ସେମିତି ସବୁ ଭୁଲିଯିବା। ଦେହ ଅଭିମାନ କାରଣରୁ ଆମେ ଏତେ ଭୁଲ କରୁଛେ। ଆମେ ନିଜର ମାନ, ସମ୍ମାନ, ପ୍ରତିଷ୍ଠା, ଧନ ସମ୍ପତ୍ତି, ପୁଅ ଝିଅ ୟାକୁ ଦେଖେଇ ଦେହ ଅଭିମାନରେ ଆସୁଛେ। ଯେତେବେଳ ପର୍ଯ୍ୟନ୍ତ ଦେହ ଅଭିମାନ ନ ଛାଡ଼ିବା, ନିଜକୁ ଆତ୍ମା ବୋଲି ନ ଭାବିବା, ଈଶ୍ୱରୀୟ ମତରେ ଚାଲିପାରିବା ନାହିଁ। ପ୍ରକୃତରେ ଯଦି ଆତ୍ମା ଶରୀରରୁ ଚାଲି ଯାଉଛି, ତାକୁ ହାଣିଦେଲେ, କାଟିଦେଲେ, ପୋଡ଼ିଦେଲେ କିଛି କଷ୍ଟ ହେଉଛି କି ଶରୀରକୁ? ତାହେଲେ ଏ ଶରୀରକୁ ଚଲଉଛି କିଏ? ଆତ୍ମା ଚଳଉଛି ବୋଲି ଆତ୍ମା ଚାଲିଗଲେ ଆଉ ଶରୀର କିଛି କରିପାରୁନାହିଁ। ତେଣୁ ଆମେ ନିଜକୁ କ'ଣ ଭାବିବା କଥା? ଯଦି ଶରୀର କିଛି ନୁହେଁ, ଜଡ଼, ଆତ୍ମା ହିଁ ଚଲଉଛି, ତାମାନେ ଆମେ ନିଜକୁ ନିଜେ ଆତ୍ମା ବୋଲି ଭାବିବା। ଏଇ ଆତ୍ମ ଅଭିମାନରେ ରହି ପରମାତ୍ମାଙ୍କ ସାଥିରେ ରହି ଆତ୍ମାର ଉନ୍ନତି କରିବା, ବିକାର କବଳରୁ ମୁକ୍ତ ହେବା, ପତିତରୁ ପାବନ ହେବା। ବାବା କହୁଛନ୍ତି ଯେ ଆତ୍ମା ଅବିନାଶୀ, ଶରୀର ବିନାଶୀ।
ଯେ ଯଦି ଆମେ ନିଜକୁ ଆତ୍ମା ଭାବି ଭଗବାନଙ୍କ ସହିତ ଯୋଗ ଲଗେଇବା, ତାହାହେଲେ ଆମେ ନିରୋଗ ରହିବା, ଆତ୍ମା ପବିତ୍ର ହେବ। 21 ଜନ୍ମ ପାଇଁ କାଞ୍ଚନ କାୟା ପାଇବା, ସୁନ୍ଦର ଶରୀର ପାଇବା, ନିରୋଗ ଶରୀର ପାଇବା, ଆଉ ସୁଖ, ଶାନ୍ତି, ଆନନ୍ଦ, ପ୍ରେମମୟ ସଂସାରରେ ରହିବା। ସେଠି ଖାଲି ସୁଖ ହିଁ ସୁଖ। ମାନେ ଏଠି ତ ଆମେ ଧନ ସମ୍ପତ୍ତି ଘର ଦ୍ୱାର ଦେଖିକି ଭାବୁଛେ ସେ ବଡ଼ ଲୋକ, କିନ୍ତୁ କାହାର କ'ଣ ସ୍ୱର୍ଣ୍ଣ ମହଲ ଅଛି? ସତ୍ୟ ଯୁଗରେ ସ୍ୱର୍ଣ୍ଣ ମହଲ ରହିବ। ମାନେ ଏବେ ଯାହା ଦେଇଥିବା ବାବାଙ୍କୁ ତାହାର ପଦମ ଗୁଣ ଆମେ ସେଠି ପାଇବା ଅଗଣିତ। ସେଠି ଲୁହା, ତମ୍ବା, ପିତ୍ତଳ ଇତ୍ୟାଦି ଜିନିଷ ନଥିବ। ସ୍ୱର୍ଣ୍ଣ ଥାଳିରେ ଭାତ ଖାଇବା, ସ୍ୱର୍ଣ୍ଣ ମହଲରେ ରହିବା, ଆୟ ଅଳଙ୍କାର ପରିଧାନ କରିବା, ହୀରା ନୀଳା ମୋତି ମାଣିକ, ମାନେ ଭରପୁର ସଂସାର। ଜାଗା ବାଡ଼ି ଘର ଦ୍ୱାର ଧନ ସମ୍ପତ୍ତି ଖାଦ୍ୟପେୟ ସବୁଥିରେ ଭରପୁର। କିନ୍ତୁ ସତ୍ୟଯୁଗକୁ ଯିବା ପାଇଁ ସେତିକି ପୁରୁଷାର୍ଥ ଦରକାର। ପୁରୁଷାର୍ଥ ଅନୁଯାୟୀ ପୁଣି ପଦବୀ ମିଳିବ। ଆମେ ଦେଖିଛେ ରାଧାରାଣୀଙ୍କୁ ଯୌତୁକରେ ତାଙ୍କ ପିତା କେତେ ଦାସୀ ଦେଇଥିଲେ। ମାନେ ସେତେବେଳ ଯୁଗରେ, ସତ୍ୟ ଯୁଗରେ ରାଣୀଙ୍କ ସହିତ ଦାସୀ ଯାଉଥିଲେ। ହେଲେ ଦାସୀ କିଏ? ସେ ଯିଏ ପୁରୁଷାର୍ଥରେ କମ୍ ଥିବେ। ସାହୁକାର ବି ଦାସୀଙ୍କ ଠାରୁ ଅଧିକ ପୁରୁଷାର୍ଥୀ। ଦାସ ଦାସୀ ବି ସାହୁକାର ମାନଙ୍କର ଦାସ ଦାସୀ ଥିବେ। ମାନେ କିଏ ପ୍ରଜାରେ ଯିବେ, କିଏ ଦାସ ଦାସୀ ହେବେ, କିଏ ଚଣ୍ଡାଳ ହେବେ। ବାବା ସବୁ କଥା ବୁଝେଇ ଦେଉଛନ୍ତି। ସବୁ ହେଉଛି ପୁରୁଷାର୍ଥର କମାଲ। ଯିଏ ଯେତେ ବାବାଙ୍କୁ ଧ୍ୟାନ କରିବ, ୟାଦ କରିବ, ସ୍ମୃତିରେ ରହିବ, ତାଙ୍କ ଶ୍ରୀମତରେ ଚାଲିବ, ସେ ସେତେ ଉଚ୍ଚ ପଦାଧିକାରୀ ହୋଇ ସତ୍ୟଯୁଗରେ ଖୁସି ଆନନ୍ଦରେ ଦିନ କାଟିବ। ବାବା କହୁଛନ୍ତି, ମୁଁ ଏତେ ଜିନିଷ ଦେବି ବୋଲି ବାର ବାର ତୁମକୁ କହୁଛି, ତଥାପି ତୁମେ କହୁଛ ମୋ ପାଖରେ ସମୟ ନାହିଁ, ଫୁର୍ସତ ନାହିଁ ତୁମକୁ ମନେ ପକେଇବା ପାଇଁ। ଏମିତି କାହିଁକି କହୁଛନ୍ତି? କାରଣ ଆଖି ଦୃଶିଆ ଜିନିଷ ବାବା କିଛି ଦଉନାହାନ୍ତି। ବାବା ଆମକୁ କୋଠା ଘରଟେ ଦଉନାହାନ୍ତି, ଗାଡ଼ିଟେ ଦଉନାହାନ୍ତି, ଯାହା ଚାହୁଁଛେ ଧନ ସମ୍ପତ୍ତି ଆକାରରେ ଦଉନାହାନ୍ତି। ଆମେ ସେଥିପାଇଁ ଭାବୁଛେ ବାବା କ'ଣ ଦଉଛନ୍ତି ଯେ ମୁଁ ଏତେ ସମୟ ତାଙ୍କୁ ବସି ଚିନ୍ତା କରିବି, ବରଂ ବ୍ୟବସାୟରେ ମନ ଦେଲେ ମୋର ପଇସା ଆସିବ, ମୁଁ ଖୁସି ଆନନ୍ଦରେ ଚଳିବି। କିନ୍ତୁ ଲୋକମାନେ ଚିନ୍ତା କରିପାରୁନାହାନ୍ତି, ପ୍ରଭେଦ ଜାଣିପାରୁନାହାନ୍ତି, ରୌରବ ନର୍କ କ'ଣ ଆଉ ସ୍ୱର୍ଗ କ'ଣ, ଇଏ କ୍ଷଣିକ ସୁଖ କ'ଣ ଆଉ ପରମାନେଣ୍ଟ ଆନନ୍ଦ କ'ଣ, ୟା ଭିତରେ ପ୍ରଭେଦ ବୁଝିପାରୁନାହାନ୍ତି। ତେଣୁ ଏଇ କ୍ଷଣିକ ସୁଖ ପଛରେ, ଅବିନାଶୀ ଧନ ପଛରେ ସମୟ, ସଂକଳ୍ପ, ଶକ୍ତି ସବୁ ପ୍ରୟୋଗ କରୁଛନ୍ତି। ବାବା ସେଥିପାଇଁ କହୁଛନ୍ତି ଯେ ଯେତେବେଳ ପର୍ଯ୍ୟନ୍ତ ମଣିଷ ଏଇ ଜିନିଷ ଭିତରେ ପ୍ରଭେଦ ଜାଣିପାରିବନି, ସେଇ ପର୍ଯ୍ୟନ୍ତ ସିଏ ସେମିତି ଭଟକିବ। ଏମିତି ବେଳ ଆସିବ, ସବୁ ଲୋକ ବାବାଙ୍କ ରାସ୍ତାରେ ଆସିବାକୁ ଚାହିଁବେ, ଅନେକ ପାଠଶାଳା ଖୋଲିବ, ଚାରିଆଡ଼େ ହାହାକାର ମଚିଯିବ। ଇଏ ଭାରତ ଭୂମିରେ ତ ଗୃହଯୁଦ୍ଧ ହେବ, ରକ୍ତର ନଦୀ ବହିବ, ସବୁ ମାନେ ବିଭିନ୍ନ ଦୈବୀ ଦୁର୍ବିପାକ ହେବ, ସୃଷ୍ଟି ବିନାଶ ହେବ। ସେଥିପାଇଁ ଆମେ ସବୁ ଜାଣିବି ଯଦି ଅଜଣା ହେବା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା, ତାହେଲେ ସବୁ ହରେଇ ବସିବା। ବାବା ଆମକୁ ସାବଧାନ କରୁଛନ୍ତି, କାରଣ ଆମେ ତାଙ୍କର ପ୍ରିୟ ସନ୍ତାନ। ବାବା କହୁଛନ୍ତି ଯେ ବ୍ରାହ୍ମଣ ନ ହେବ ସେ ଦେବତା ହେଇପାରିବନି। ମାନେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ପ୍ରଥମେ ହେବା ଦରକାର। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅର୍ଥ କ'ଣ? ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛନ୍ତି।
ସେଇ ଜ୍ଞାନକୁ ଶୁଣିଲେ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେବା। ମୁଖ ବଂଶାବଳୀ ବ୍ରାହ୍ମଣ ହେଲେ ହିଁ ଦେବତା ହୋଇପାରିବା। ଦେବତା ହେବା ପାଇଁ ପ୍ରଥମେ ବ୍ରାହ୍ମଣ ହେବାର ଆବଶ୍ୟକତା ଅଛି। ବାବା କହୁଛନ୍ତି ଯେ ଏଇ ରୌରବ ନର୍କରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ରାସ୍ତା ହେଉଛି ଶ୍ରୀମତରେ ଚାଲିବା, ଭଗବାନଙ୍କର ଶିବ ବାବାଙ୍କର ବାଣୀ ମହାବାକ୍ୟ ଜ୍ଞାନ ଶୁଣି ଧାରଣ କରି ସତ୍ୟଯୁଗୀ ଆତ୍ମା ହେବା। ବାବା କହୁଛନ୍ତି ଯେ ତୋର ମୋର ଏଇ ଚିନ୍ତାରେ ମଣିଷ ଚିନ୍ତାଗ୍ରସ୍ତ ସବୁବେଳେ। ମାନେ ଯଦି ସବୁ ଭଗବାନଙ୍କର, ମୁଁ ନିମିତ୍ତ ମାତ୍ର, ସେତିକି ଯଦି ଭାବିଦେବା ଆଉ ଚିନ୍ତା ଆସିବ ନାହିଁ। ରାତି ଦିନ ମଣିଷର ଖାଲି ଚିନ୍ତାରେ ଯାଉଛି, କ'ଣ କରିବି, କେମିତି କରିବି, କ ଅକ୍ଷରକୁ ସେ ମୁଣ୍ଡରେ ଭର୍ତ୍ତି କରିକି ରଖିଛି। କ'ଣ, କାହିଁକି, କେବେ, କେମିତି, କିପରି, ଏଇଭଳି ଭାବନାରେ ପ୍ରଶ୍ନ ପଚାରି ପଚାରି ନିଜକୁ ବ୍ୟତିବ୍ୟସ୍ତ କରିଦେଉଛି, ବିମାରଗ୍ରସ୍ତ ହେଉଛି, ରୋଗୀ ହେଇଯାଉଛି। ଏଇ ତେରେ ମେରେ ଚିନ୍ତାକୁ ଛାଡ଼ିବା ପାଇଁ ବାବା କହୁଛନ୍ତି। ବାବାଙ୍କ ବ୍ୟତୀତ ଆମେ ଆଉ କାହାକୁ ମନେ ପକେଇବା ନାହିଁ। ବାବା ହିଁ ଆମର ଏକମାତ୍ର ସାଥୀ, ସାହାରା। ଏକ ପ୍ରକାର ଚିନ୍ତାରେ ଯଦି ଆମେ ରହିବା, ଆମ ମନ ଶାନ୍ତ ହେବ। ହଜାରେ ପ୍ରକାର ଚିନ୍ତା ଯଦି ଆମ ମନରେ ରଖିବା, ଏକ ଚିନ୍ତନ ହଜାରେ ଚିନ୍ତା ଠାରୁ ଦୂରେଇ ରଖିବ। ବାବାଙ୍କ ଚିନ୍ତନ, ବାବାଙ୍କ ଭାବନା, ବାବାଙ୍କ ସ୍ମୃତିରେ ମଗ୍ନ ରହିଲେ ହଜାରେ ଚିନ୍ତା ଆମ ଦୂରରୁ ଦୂରେଇ, ଆମ ମୁଣ୍ଡରୁ ଦୂରେଇ ଯିବ। ବାବାଙ୍କ ପାଖକୁ ଆସୁଛେ ମାନେ ଆମେ ବାବାଙ୍କୁ ଆଗ ମନେ ପକେଇବା। ବାବାଙ୍କୁ ମନେ ନ ପକେଇକି ଯଦି ବାବାଙ୍କ ପାଖକୁ ଆସିବା, କ'ଣ ମିଳିବ? ବାବା କହୁଛନ୍ତି କେତେକ ଅଛନ୍ତି, ଶୁଣନ୍ତି, ମୋ ପାଖକୁ ଆସନ୍ତି, କିନ୍ତୁ ଦୁଆରକୁ ବାହାରି ଗଲା ପରେ ସବୁ ଭୁଲିଯାଆନ୍ତି। ଏମିତି ହେଲେ ହେବନି। ଯୋଗୀ ହୁଅ, ପବିତ୍ର ହୁଅ। ବାବା କହୁଛନ୍ତି ଯୋଉଠି ବାବା ଅଛନ୍ତି, जहाँ बाप है वहाँ पाप नहीं, जहाँ पाप है वहाँ बाप नहीं। ତୁମେ ବାବାଙ୍କ ପାଖରେ ରହିଛ ମାନେ ତୁମେ ପାପ କରିପାରିବ ନାହିଁ। ତେଣୁ ସବୁବେଳେ ବାବାଙ୍କୁ ସାଥିରେ ରଖିବାର ଅଭ୍ୟାସ ରଖିଲେ ପାପ କରିପାରିବ ନାହିଁ। ଆଉ ପାପ ମୁକ୍ତ ହେଲା ମାନେ ପାବନ ହେଇଗଲ। ବାବା ତାର ତରିକା ବତେଇଲେ। ମାଳାର ଦାନ ହେବା ପାଇଁ ଯେଉଁ ବୈଜୟନ୍ତୀ ମାଳା ଗଠନ ହେବ, ସେଇ ଦାନା ହେବା ମାଉସୀ ଘର ଖେଳ ନୁହେଁ। ଇଏ କୁଆଡ଼େ ବୁଲିଗଲେ ଯେମିତି ଆନନ୍ଦ ଲାଗୁଛି, କୁଆଡ଼େ ମାନେ ମନ ଇଚ୍ଛା, ମାନେ ଯେଉଁଠି ଆମକୁ ଖୁସି ମିଳୁଛି, ଇଏ କ୍ଷଣିକ ଖୁସି, ଇଏ ମାୟାର ଆକର୍ଷଣ, ସେଇଭଳି ଜିନିଷ ଇଏ ବୈଜୟନ୍ତୀ ମାଳା ନୁହେଁ। ସେଥିପାଇଁ ବାବାଙ୍କର ପ୍ରଦର୍ଶିତ ପଥରେ ଅହରହ ଜ୍ଞାନରେ, ସ୍ମୃତିରେ, ଚିନ୍ତନରେ ବାବାଙ୍କୁ ରଖି ପୁରୁଷାର୍ଥରେ ଆଗେଇଲେ ବୈଜୟନ୍ତୀ ମାଳାର ଦାନା ହେବା। ବାପା ସେଇ କଥା କହୁଛନ୍ତି। ନିଜର କଲ୍ୟାଣ ପାଇଁ ଯିଏ ଚାହେଁ ତାକୁ ବହୁତ ପରହେଜ କରିବାକୁ ପଡ଼ିବ, ପଥି ପାଞ୍ଚଣରେ ରହିବାକୁ ପଡ଼ିବ। କ'ଣ ଭୋଜନ? ସାତ୍ୱିକ ଭୋଜନ ହେବ, ସତ୍ ସଙ୍ଗରେ ରହିବ, କୁସଙ୍ଗରେ ରହିବ ନାହିଁ। ସତ୍ କଥା ଶୁଣିବା, ସତ୍ ବିଚାର କରିବା, ସବୁ ଜିନିଷରେ ସତ୍ୟତା। ଗଡ୍ is truth. ସତ୍ୟକୁ ସାଧନ କରି ସତ୍ୟ ସାଥିରେ ରହି ଆଗକୁ ବଢ଼ିଲେ ଆମେ ସତ୍ୟଯୁଗୀ ଆତ୍ମା ହେଇପାରିବା। ଖାନ ପାନରେ ଲୋଭ ରଖିବନି। ଯଦି ଲୋଭ ରହିଲା, ଲାଳସା ରହିଲା, ତାହେଲେ ତୁମେ ସାତ୍ୱିକ ଭୋଜନ କରିପାରିବ ନାହିଁ। ଯଦି ମାୟାର ଆକର୍ଷଣରେ ଆଖି, ଦୃଷ୍ଟି, ବୃତ୍ତି, କୃତି ସବୁ ମାୟାର ଆକର୍ଷଣକୁ ଚାଲିଗଲା, ତାହେଲେ ଶୁଭ ଦୃଷ୍ଟି, ଶୁଭ ଭାବନା, ଶୁଭ କାମନା ମନରେ ଆସିବ ନାହିଁ। ତେଣୁ ସବୁଠି ନିଜକୁ ତାଗିଦ କରି, ମନକୁ କଣ୍ଟ୍ରୋଲ କରିକି ଆତ୍ମାକୁ ସେଇଭଳିଆ ସାତ୍ୱିକ ଭୋଜନ ଦେଇ ବା ସଂକଳ୍ପ, ସାତ୍ୱିକ ସଂକଳ୍ପ ଦେଇ ରଖିବାକୁ ପଡ଼ିବ। ତା ଦ୍ୱାରା ନିଜର କଲ୍ୟାଣ ହେବ। ବାବା କହୁଛନ୍ତି, ତୁମେ ଯେମିତି ନରରୁ ନାରାୟଣ ହେବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛ, ସେହିପରି ଅନେକ ଆତ୍ମା ଅଛନ୍ତି, ଦେବ ଆତ୍ମା ଅଛନ୍ତି, ସେମାନେ କିନ୍ତୁ ଭଗବାନଙ୍କର ପରିଚୟ ପାଇପାରି ନାହାନ୍ତି। ଭଗବାନଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲ। ଦେଇ ଚାଲିଲେ ଯିଏ ଯିଏ ଦେବ ଆତ୍ମା ଅଛନ୍ତି, ସେ ପୁଣି ଆସି ତୁମ ବ୍ରାହ୍ମଣ ଗୋଷ୍ଠୀରେ ମିଶିବେ। ପୁଣି ଭଗବାନଙ୍କ ପ୍ରଦର୍ଶିତ ପଥରେ ଚାଲି ଦେବତା ହୋଇ ତୁମ ସହିତ ଲୀଳାଖେଳା କରିବେ ବା ସତ୍ୟଯୁଗରେ ରହିବେ। ନିଜର ବଂଶଧରମାନଙ୍କୁ, ଦେବକୁଳ ଆତ୍ମାମାନଙ୍କୁ ତୁମେ ଖୋଜ ବା ତୁମେ ବାବାଙ୍କର ପରିଚୟ ଦେଇ ସେମାନଙ୍କୁ ଆଣ। ବାବା ଏଇ ଦାୟିତ୍ୱ ଦେଇଛନ୍ତି। ବାବା କହୁଛନ୍ତି, ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ ସେତେବେଳେ ତ ଦାଦିମାନେ ଦ୍ୱିତୀୟ ତୃତୀୟ ପାଠ ପଢ଼ିକି ଆସି ବ୍ରହ୍ମା ବାବାଙ୍କ ସହିତ ରହିଥିଲେ, ଯୋଗଭଟ୍ଟି କରି ଏତେ ପାରଦର୍ଶିତା ଅର୍ଜନ କଲେ ଯେ ସେ ଦେଶ ବିଦେଶରେ ବାବାଙ୍କର ପରିଚୟ ଦେଇପାରିଲେ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଡିଗ୍ରୀଧାରୀ ଅଛନ୍ତି, ଭୌତିକ ଡିଗ୍ରୀଧାରୀ, ସେମାନେ ଭାବୁଛନ୍ତି ଇଏ କି ପାଠ ପଢ଼ିଛନ୍ତି ଯେ ଆମକୁ ସେମାନେ ଜ୍ଞାନ ଦେବେ, ଭଗବାନଙ୍କର ବାଣୀ ଶୁଣେଇବେ। ଏମିତି କେତେଜଣ କହନ୍ତି। ସେମାନେ ଜାଣିନାହାନ୍ତି ଯେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କର ପ୍ରକୃତ ଶିକ୍ଷକ କିଏ, ତାଙ୍କୁ କିଏ ପାଠ ପଢ଼େଇକି ଏତେ ଉଚ୍ଚ ପଦରେ ରଖିଛନ୍ତି। ଅବଶ୍ୟ ଆଜିକାଲି ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି। ପ୍ରଥମେ ପ୍ରଥମେ ସେମାନଙ୍କୁ ସାଧାରଣ ବା ଧନୀମାନୀ ଜ୍ଞାନୀ ଗୁଣୀ ଲୋକମାନେ, ଏତେ ଗୁଣୀ ତ ନୁହନ୍ତି, ଜ୍ଞାନୀ, ଭୌତିକ ଜ୍ଞାନୀ ଲୋକମାନେ ଏତେ ସମ୍ମାନ ଦେଉନଥିଲେ। କିନ୍ତୁ ସବୁବେଳେ ଆମେ ମନେ ରଖିବା, ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କୁ ପାଠ ପଢ଼େଇଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ସେ ଏତେ ପରମ ଶିକ୍ଷକଙ୍କର ଛାତ୍ରଛାତ୍ରୀ, ତେଣୁ ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ବା ଶ୍ରେଷ୍ଠ ଶିକ୍ଷକ ଆମ ପାଇଁ। ବାବାଙ୍କ ତରଫରୁ ସେ ନିମିତ୍ତ ଶିକ୍ଷକ ହୋଇଛନ୍ତି। ବାବା କହୁଛନ୍ତି ଯେ ଆମେ ତେରା ମେରା, ତୋର ମୋର ଚିନ୍ତା ଛାଡ଼ିଲେ ଲଢ଼େଇ ଝଗଡ଼ା ଠାରୁ ଆମେ ମୁକ୍ତ ରହିବା। ଲଢ଼େଇ ଝଗଡ଼ା କଲେ ସମୟ ଅପବ୍ୟୟ ହେବ, କିନ୍ତୁ ରେଜଲ୍ଟ ଜିରୋ। ତେଣୁ ଆମେ ଲଢ଼େଇ ଝଗଡ଼ା ଠାରୁ ଦୂରରେ ରହିବା। ବାବାଙ୍କ ପରି ବା ବ୍ରହ୍ମା ବାବାଙ୍କ ପଦାଙ୍କ ଅନୁସରଣ କରି, ଅନୁକରଣ କରି ଆମେ ତାଙ୍କ ପରି ଶ୍ରେଷ୍ଠ ଆତ୍ମା ହେବା। ଅନ୍ୟମାନଙ୍କୁ ସେଇ ଦିଗରେ ଚାଲିବା ପାଇଁ ଶକ୍ତି ସାହସ ଯୋଗେଇବା। କୌଣସି ଖାଦ୍ୟ ପେୟ ଧନ ସମ୍ପତ୍ତି ପ୍ରତି ଲୋଭ ଲାଳସା ରଖିବା ନାହିଁ। ମାୟାର ଆକର୍ଷଣ ଠାରୁ ଦୂରେଇ ରହିବା। ବାବା କହୁଛନ୍ତି ନିର୍ଣ୍ଣୟ ଶକ୍ତି ଆଉ କଣ୍ଟ୍ରୋଲିଂ ଶକ୍ତି, ଏଇ ଦୁଇଟା ଯାକ ତୁମ ଆତ୍ମାରେ ରହିଲେ ତୁମେ ସବୁଥିରେ ସଫଳ ହେବ। ଧରନ୍ତୁ ଜଣେ ସାଧାରଣ ବ୍ୟକ୍ତି ତୁମ ପାଖକୁ ଆସିଲେ, ତୁମେ ଯଦି ଜାଣିପାରିବ, ତୁମ ନିର୍ଣ୍ଣୟ ଶକ୍ତି ବଳରେ ଜାଣିପାରିବ ତାକୁ କ'ଣ ଦରକାର, ସେ କ'ଣ ଦରକାର କରୁଛି, ସେଇ ଅନୁଯାୟୀ ତାକୁ ବାବାଙ୍କର ପ୍ରଦର୍ଶିତ ପାଠ ବା ଜ୍ଞାନ ଜଣେଇବ, ତାହେଲେ ତାକୁ ଭଲ ଲାଗିବ, ସେ ତାଙ୍କୁ ସହଜରେ ଗ୍ରହଣ କରିବେ। ସେଥିପାଇଁ ପୁଣି ନିଜକୁ କଣ୍ଟ୍ରୋଲ କରିବା ଦରକାର, ଆତ୍ମାକୁ କଣ୍ଟ୍ରୋଲ କରିବା ଦରକାର। କ'ଣ କଣ୍ଟ୍ରୋଲ କରିବା? ଆତ୍ମା ଯେମିତି ଦୈବୀ ଗୁଣରେ ଭୂଷିତ ହୋଇଥିବ। ତୁମେ ଯଦି ରାଗିଗଲ, କିଛି ଅଶ୍ଳୀଳ ବ୍ୟବହାର, ଅଶ୍ଳୀଳ ଭାଷା ମୁଖରୁ ବାହାର କଲ, ତାହେଲେ ସିଏ କ'ଣ ବାବାଙ୍କର ବାଣୀ ଶୁଣିବେ? ପ୍ରଥମେ ସେ ତୁମକୁ ଦେଖିବେ, ତୁମର ଆଚାର ବିଚାରକୁ ସେ ପ୍ରଥମେ ଜଜ୍ କରିବେ। ତେଣୁ ସେଥିପାଇଁ ଆମର ନିର୍ଣ୍ଣୟ ଶକ୍ତି, କଣ୍ଟ୍ରୋଲିଂ ଶକ୍ତି ରହିଲେ ହିଁ ଆମେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା। ନିଜ ଉପରେ କଣ୍ଟ୍ରୋଲ କରିବା ଯିଏ ଶିଖିଛି, ସେ ଆତ୍ମା ଅନ୍ୟ ଉପରେ ପ୍ରଭାବ ପକେଇ ପାରିବ। ବାବା କହୁଛନ୍ତି ଯେ ସର୍ବଶକ୍ତିମାନଙ୍କୁ ଆମେ ଯଦି ସାଥିରେ ରଖିବା, ତାହେଲେ ମାୟା ଗୋଟିଏ କାଗଜ ବାଘ ପରି, ତାର କିଛି ଶକ୍ତି ନାହିଁ। ଆମେ ମାୟାକୁ ଶକ୍ତିଶାଳୀ ବୋଲି ଭାବୁଛେ, କିନ୍ତୁ ମାୟା ହେଉଛି ଗୋଟିଏ କାଗଜ ବାଘ। ଯଦି ଭଗବାନଙ୍କୁ ଆମେ ସାଥିରେ ରଖିବା, ମାୟା ଆମର କିଛି କରିପାରିବ ନାହିଁ। ତେଣୁ ଆଜି ଆମେ ସ୍ୱମାନ ନେବା ମନରେ, ତେରା ମେରା ଚିନ୍ତା ଠାରୁ ମୁକ୍ତ ରହି ମୁଁ ସେବାଧାରୀ ସନ୍ତାନ ହେବି। ବାବାଙ୍କର କର୍ତ୍ତବ୍ୟରେ, ବାବାଙ୍କର କାମରେ ନିଜକୁ ମୁଁ ସମର୍ପଣ କରିବି। ଓମ୍ ଶାନ୍ତି।